ଗୋଟିଏ ଶାଢ଼ୀର କିଣା ଦାମ 1355 ଟଙ୍କା ଥିଲା, ମାତ୍ର ତା ଉପରେ ଶତକଡ଼ା 70 ଅଧିକ ଲେଖି ଦୋକାନୀ ଶତକଡ଼ା 30 ଛାଡ଼ ଦେଲା। ତେବେ ଦୋକାନୀର ଶତକଡ଼ା କେତେ ଲାଭ ହେବ? ଶାଢ଼ୀର କିଣା ଦାମ 1355 ଟଙ୍କାକୁ ଆମେ ବିଚାରକୁ ନେବା ନାହିଁ, କାହିଁକି ନା ଆମକୁ ଶତକଡ଼ା ଅଧିକ ଲେଖିବା ଦାମ ଜାଣିଛେ, ଶତକଡ଼ା ରିହାତି ଜାଣିଛେ ଏବଂ ଉତ୍ତର ମଧ୍ୟ ଆମେ ଶତକଡ଼ାରେ ଦେବା, ଶତକଡ଼ା ଲାଭ ଦେବା। କେତେ ଟଙ୍କାରେ ଲାଭ ଆମେ ପ୍ରକାଶ କରିବା ନା ଶତକଡ଼ା ଲାଭରେ ପ୍ରକାଶ କରିବା। ତେଣୁ 1355 ଟଙ୍କାକୁ ନେଇ ହିସାବ କଲେ ଯେଉଁ ଉତ୍ତର ବାହାରିବ, ଲକ୍ଷେ ଟଙ୍କା ନେଇ ହିସାବ କଲେ ବି ସେଇ ଉତ୍ତର ବାହାରିବ, 100 ଟଙ୍କା ନେଇ ହିସାବ କଲେ ବି ସେଇ ଉତ୍ତର ବାହାରିବ। ତେଣୁ ମୁଁ ସହଜ ହେବ 100 ଟଙ୍କା ନେଇ ଆମେ ହିସାବ କରିଦେବା। ଯଦି ଶାଢ଼ୀଟିର କ୍ରୟ ମୂଲ୍ୟ 100 ଟଙ୍କା ହୁଏ, ଶତକଡ଼ା 70 ଅଧିକ ଲେଖିଲେ ଲିଖିତ ଦାମ ହେବ 170 ଟଙ୍କା। 100 ଟଙ୍କାର ଶତକଡ଼ା 70 ହେଉଛି 70 ଟଙ୍କା। 100 ଟଙ୍କା କିଣି 70 ଟଙ୍କା ଅଧିକ ଲେଖିଲେ 170 ଟଙ୍କା ଲେଖିଲେ ଏବଂ ଛାଡ଼ ଦେଲା ଶତକଡ଼ା 30। ଲିଖିତ ଦାମ ଉପରେ ଛାଡ଼ ହିସାବ ହୁଏ। 170 ଟଙ୍କାର ଶତକଡ଼ା 30 ହେଉଛି 51 ଟଙ୍କା। ଶତକଡ଼ା 10 ହେବ 17, ଶତକଡ଼ା 30 ହେବ 17 ତିରି 51 ଟଙ୍କା। 170 ଟଙ୍କା ଲେଖିଥିଲା, 51 ଟଙ୍କା ଛାଡ଼ ଦେଲା, ତାହେଲେ ବିକ୍ରି କଲା 170 ଫେଡ଼ାଣ 51 ସମାନ 119 ଟଙ୍କାରେ। କିଣିଥିଲା 100 ଟଙ୍କାରେ, ବିକିଲା 119 ଟଙ୍କାରେ, ଲାଭ ହେଲା 19 ଟଙ୍କା। 100 ଟଙ୍କା କ୍ରୟ ମୂଲ୍ୟ ଆମେ ଧରିଥିବାରୁ ଶତକଡ଼ା 19 ଲାଭ ହେବ।